ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଘସିଉନି ପଞ୍ଚାୟତର ତଣ୍ଡା ଗ୍ରାମର ମହା ଭୈରବ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ସରକାରଙ୍କ ପକ୍ଷରୁ ନବମ ଶ୍ରେଣୀରେ ସାଇକେଲ ବା ଟଙ୍କା ଦିଆଯାଇନାହିଁ। ସେମାନଙ୍କୁ 2019-20 ଓ 21-22 ଶିକ୍ଷାବର୍ଷରେ ସାଇକେଲ ମିଳିନାହିଁ ବୋଲି ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଅନ୍ୟତ୍ର ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। ଏଥିଲାଗି ସେମାନଙ୍କୁ ପ୍ରାୟ 4ରୁ 5 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ପଡ଼ୁଥିବା ସେମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ମାତ୍ର 3 ଜଣଙ୍କୁ ଏହି ମଧ୍ୟରେ ସାଇକେଲ ମିଳିଛି, ଅନ୍ୟମାନଙ୍କୁ କାହିଁକି ମିଳିନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତଣ୍ଡା ଗ୍ରାମରୁ ସେମିତି କୌଣସି ଗମନାଗମନର ସୁବିଧା ନଥିବାରୁ ଛାତ୍ରଛାତ୍ରୀ ସଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରୁନଥିଲେ। ଯଦି ସରକାରଙ୍କ ଦ୍ୱାରା ମିଳୁଥିବା ସାଇକେଲ ପାଖରେ ଥାନ୍ତା, ତାହେଲେ ସେମାନେ ସଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିଥାନ୍ତେ ବୋଲି ଅଭିଯୋଗ କରିଛନ୍ତି। ଏ ବିଷୟକୁ ନେଇ ଅନେକ ଥର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଜଣାଇଥିଲେ ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ତେଣୁ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏ ବାବଦରେ ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲା ଶିକ୍ଷା ଅଧିକାରୀ ସହ ଏହି ବିଷୟରେ ଆଲୋଚନା କରିବା ପରେ ଏହାର ତଦନ୍ତ କରି କିପରି ଛାତ୍ରଛାତ୍ରୀ ତୁରନ୍ତ ସାଇକେଲ ପାଇପାରିବେ ତାହାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଆସିଥିଲା ପରେ ମୁଁ DO ସାଙ୍ଗେ ଏବଂ ADO ସାଙ୍ଗେ କଥା ହେଇଥିଲି, ଯୋଗାଯୋଗ କରିଥିଲି। ତାଙ୍କର ଯେଉଁ 19-20ରେ ଯେଉଁ ସାଇକେଲ ପାଇବା କଥା, ତାଙ୍କର ଯେଉଁ ଥିଲା ସାଇକେଲ ପ୍ରାପ୍ୟ ଥିଲା, ସେ ଆମାଉଣ୍ଟଟା ସେମାନେ ବୋଧେ ପଞ୍ଚାୟତ 47 ଟୋଟାଲ୍ ଛାତ୍ରଛାତ୍ରୀ ଥିଲେ, ସେଥିରୁ 5 ଜଣଙ୍କୁ ଦିଆଯାଇଛି ଆଉ 45 ଜଣ ଛାତ୍ର ପାଇନାହାନ୍ତି। ସେଥିରେ ଯାହା ହେଉଥିଲେ ଯେ ଯାହା ହେଡ଼ମାଷ୍ଟର ତାଙ୍କର ଯେଉଁ ଆକାଉଣ୍ଟ ଅନ୍ୟାନ୍ୟ ଯେଉଁ ଡକ୍ୟୁମେଣ୍ଟ ଦେବା କଥା ସେ ଦେବାର ବିଳମ୍ବ କରିଛି, ସେଥିପାଇଁ ସେଟା ବୋଧେ ଡିଲେ ହେଇଛି, ସେଥିପାଇଁ ପାଇନାହାନ୍ତି। ଦ୍ୱିତୀୟ କଥା ଯାହା DO କହୁଥିଲେ ଯେ ଆମ ଜିଲ୍ଲାରେ ଯେତିକି ଛାତ୍ରଛାତ୍ରୀ ଥିଲେ, ରିକ୍ୱାରମେଣ୍ଟ ହିସାବରେ ଜିଲ୍ଲାରୁ ସରକାର ତରଫରୁ ପଇସା ଆସିବା କମ୍ ହେଇଛି। ପୁନର୍ବାର ସେମାନେ ସରକାର ସହ ଯୋଗାଯୋଗ କରିଛନ୍ତି, ଅଳ୍ପ ଦିନ ଭିତରେ ଯାହା ପଇସା ଆସିଯିବ ବୋଲି କହୁଛନ୍ତି। ତାହେଲେ ଆମେ ଦୀର୍ଘ ମାସେ 2 ମାସ ଭିତରେ ସେମାନେ ପାଇଯିବେ ବୋଲି ଯାହା DO ପ୍ରତିଶ୍ରୁତି ଦେଉଥିଲେ।
ମୁଁ ବଳରାମ ମିଲାନି ଟଣ୍ଡାରୁ ଆସିଛି, ମହାଭୈରବ ହାଇସ୍କୁଲରୁ ଆସିଛି। ଏତେ ଦିନ ହେଲା ସାଇକେଲ ପଇସା ପାଇଁ ଆସିଥିଲୁ, ସାଇକେଲ ପଇସା ପାଇଁ ଆସିଥିଲୁ, କିନ୍ତୁ ବହୁତ ଦିନ ହେଲା ଆମେ ହେଡ଼୍ ସାର୍କୁ ମଧ୍ୟ ଆମେ କମ୍ପ୍ଲେନ୍ କରୁଛୁ, କିନ୍ତୁ ସାର୍ ହେଡ଼୍ ମାଷ୍ଟର ମଧ୍ୟ କହୁଛନ୍ତି ଯେ ଆମେ କାଗଜପତ୍ର ସବୁ ଲେଖିକିନା ଦେଇଛୁ, କିନ୍ତୁ ସାର୍ କ'ଣ କହିଲେ ସେଇଟା ଆମେ ଜାଣିନୁ। କିନ୍ତୁ ହେଡ଼୍ ସାର୍ ବହୁତ ଥର କହିଛୁ, ହେଡ଼୍ ସାର୍ କହିକି ଥାଇକିନା ତାପରେ ଆମେ ଆସିଛୁ କଲେକ୍ଟର ଅଫିସରେ ଆସିଛୁ। ସାର୍, ଆଜି ଆମେ ଏବେ ଏକ୍ଜାମ୍ ଥିଲା ପାଇଁ ସାର୍ ଆମେ ଆସିପାରୁନଥିଲୁ କଲେକ୍ଟର ଅଫିସରେ। ଏବେ ଏକ୍ଜାମ୍ ସରିଲା ସାର୍, ଆମକୁ ସାଇକେଲ ନାଇନ୍ଥରୁ 10th class ମଧ୍ୟ ଆସିଛୁ ସାର୍, କିନ୍ତୁ ଆମକୁ ସାଇକେଲ ପଇସା ମିଳିନାହିଁ। ଏବେ ସାଇକେଲ ପଇସା ଯଦି ମିଳିଥାନ୍ତା, ସାଇକେଲ କିଣିକି ମଧ୍ୟ ଆମେ 10th class exam ଦେବା ପାଇଁ ଆମେ ଯାଇଥାନ୍ତୁ, କିନ୍ତୁ ସାର୍ ସେଇ ଆଶାଟା ମଧ୍ୟ ଭାଙ୍ଗିଗଲା। ଏବେ 10th class exam ଦେବା ପାଇଁ ଯାଇଥିଲୁ, କିନ୍ତୁ ସାର୍ ଆମେ ଚାଲିକିନା ଯାଇଥିଲୁ 4 କିଲୋମିଟର। ଏବେ ସାଇକେଲ ଯଦି ମିଳିଥାନ୍ତା, ସାଇକେଲରେ ମଧ୍ୟ ଯାଇଥାନ୍ତୁ। ଏବେ ନାଇନ୍ଥରୁ 10th class ଯାଇ ଆସିଛୁ, 10th class ମଧ୍ୟ ସରିଲା, ରେଜଲ୍ଟ ବାହାରିଲା ପରେ ଯଦି ପାସ୍ ହେଇଥାନ୍ତୁ ବୋଲେ ତାପରେ କଲେଜ ଯିବୁ। କଲେଜ ଯିବା ପାଇଁ ମଧ୍ୟ ସାଇକେଲ ନାହିଁ। ଆମେ ସାର୍ ବହୁତ ଗରିବ, ଆମ ବାପା ମା' ଆମର ପାଇଁ କିଛି କରିପାରିବେ ନାହିଁ, କାହିଁକିନା ବହୁତ ଗରିବ, ଚଳିବା ପାଇଁ ମଧ୍ୟ ଆମ ପାଖରେ ପଇସା ନାହିଁ। ଆମକୁ ଯଦି ଏବେ ବାପା ମା ଯଦି ସାଇକେଲ କିଣିଦେବେ, ଆମ ଚଳିବା ପାଇଁ ବହୁତ ଅସୁବିଧା ହେବ। ସେଥିପାଇଁ ସାର୍ ଆମକୁ ଟିକେ ସରକାର ଟିକେ ସାହାଯ୍ୟ କରିବ, ତାହେଲେ ଯାଇ ଆମେ କଲେଜ ଯାଇପାରିବୁ। ଏବେ କଲେଜ ଯିବା ପାଇଁ ମଧ୍ୟ ଏବେ 12 କିଲୋମିଟର ନବରଙ୍ଗପୁର ଆସିବାକୁ ପଡ଼ିବ। ଏବେ କଲେଜ ଯିବା ପାଇଁ ଆମକୁ ଚାଲିକିନା ଆସିବୁ ସାର୍, ସେଇଟା ପାଇଁ ଆମକୁ ସାଇକେଲ ନିହାତି ଦରକାର। ଏ ସାଇକେଲରେ ଯଦି ନ ଯିବୁ, ଆମେ ଯଦି ଚାଲିକି ଯିବୁ ତ ବହୁତ ଲେଟ୍ ହେଇଯିବ। ସେଇଟା ପାଇଁ ଆମେ ସାଇକେଲ ପାଇଁ ଟିକେ ଆମେ ଅଭିଯୋଗ କରିବା ପାଇଁ ଆମେ କଲେକ୍ଟର
ମୋ ନାଁ ଧରିତ୍ରୀ ଗୌଡ଼। ମୁଁ ତଣ୍ଡା ଗ୍ରାମ ଭୈରବୀ ହାଇସ୍କୁଲରୁ ଆସିଛି। ଆମର 2 ବର୍ଷ ହେଲାଣି ସାଇକେଲ ପଇସା ମିଳିନାହିଁ। ନାଇନ୍ଥରୁ 10th ଏବେ ଏକ୍ଜାମ୍ ଦେଇ ସାରିଲୁଣି। ଏକ୍ଜାମ୍ ପାଇଁ ବୋଲି ଆମେ କଲେକ୍ଟର ଅଫିସ୍ ଆସିପାରୁନଥିଲୁ, ସେଥିପାଇଁ ବୋଲି ଆମେ କଲେକ୍ଟର ଅଫିସ୍ ଏବେ ଆସିଛୁ। ଆମର 2 ବର୍ଷ ହେଲାଣି ସାଇକେଲ ପଇସା ମିଳୁନାହିଁ କି କୋଉ ପଇସା ମିଶା ମିଳୁନାହିଁ। ଆମେ ହେଡ଼୍ ସାର୍କୁ ସବୁବେଳେ କହୁଛୁ, ହେଲେ ସାର୍ କହୁଛନ୍ତି ସବୁ କାଗଜପତ୍ର ଦେଇଛି, ହେଲେ କେବେ ଆମ ସ୍କୁଲର ସାଇକେଲ ପଇସା ହେବ? ଏବେ କଲେଜ ଯିବୁ, କଲେଜରେ କ'ଣ ଝିଅ ପିଲାମାନେ ହେଇକିନା ଚାଲି ଚାଲି ଯିବୁ କ'ଣ? ଏ ପୁଅ ପିଲା ଯେମିତିକିନା ମିଶା ବାହାରି ଯିବେ, ଝିଅ ପିଲା କ'ଣ ଚାଲି ଚାଲି ଯିବୁ? ଏତେ ଦୂରଠୁ ଯିବାର ଅଛି ନବରଙ୍ଗପୁର, ନବରଙ୍ଗପୁର ଆସିବା ପାଇଁ 12 କିଲୋମିଟର ହେଉଛି। ସେତେ ଦୂରଠୁ ଆମେ ଝିଅ ପିଲା ହେଇକିନା କେମିତି ଚାଲି ଚାଲି ଆସିବୁ? ଆଜିକାଲି ଯୁଗ ଯାହା ହେଲାଣି, ଝିଅ ପିଲାମାନଙ୍କ ପାଇଁ ବୋଲି କିଛି ମିଶା ଇଏ ହେଉନାହିଁ। କ'ଣ ସରକାର ଦେଉଛି, ହେଲେ ମିଶା ଏବେ ସାଇକେଲ ମିଶା କେତେ କମ୍, 2600 କ'ଣ ସାଇକେଲ ମିଳିବ କି? ସାଇକେଲ ପଇସା ମିଶା କମ୍ ଦେଉଛି, ଏତେ ପଇସାରେ କିଏ ସାଇକେଲ କିଣିପାରିବ? ଆମେ ପରା ଗରିବ, ଆମେ କେଉଁଠିଠୁ ପଇସା ଆହୁରି ସେଠି ଇଏ କରିକିନା କିଣିବୁ? ଆମକୁ ପୁରା ପୁରା ପଇସା ଦେଲେ ସିନା ସରକାର ଆମେ ସାଇକେଲ କିଣିପାରିବୁ। ଆମେ 2 ବର୍ଷ ପାଠ ପଢ଼ିଲୁଣି, ହେଲେ ଆମକୁ କୋଉ ପଇସା ମିଶା ମିଳୁନାହିଁ। ଆଜି ଯାକ ଟିକେ ଟଙ୍କା ମିଶା ଦେଇନାହାନ୍ତି ଆମକୁ ସରକାର। କି ପାଇଁ ଦେଉନାହାନ୍ତି? ଆମ ସବୁ ସ୍କୁଲରେ ମିଳୁଛି, ଆମ ତଣ୍ଡା ଗ୍ରାମ ସ୍କୁଲରେ କାହିଁକି ମିଳୁନାହିଁ? ଆମ ତଣ୍ଡା ଗ୍ରାମ ସ୍କୁଲରେ କ'ଣ ସରକାର?
ସରକାରକୁ ଦିଶା ଯାଉନାହିଁ ନା କ'ଣ? ସେ ସବୁବେଳେ ବସିକିନା ଥାଉଛନ୍ତି ନା କ'ଣ? ଆମ ସାଇକେଲ ପଇସା ଆମକୁ ଯେମିତି ହେଲେ ମିଶା ମିଳିବା। ଆମ 45 ଜଣ ଭିତରେ ଆମକୁ କମ୍ ଜଣଙ୍କୁ ମିଳିଛି, 3 ଜଣ ଖାଲି ମିଳିବେ। ସେ ତାଙ୍କେ 3 ଜଣ ଏକା କଲେଜ ଯିବେ ନା କ'ଣ? ଆମେ କ'ଣ ମଣିଷ ନୁହଁ କି? ତାଙ୍କେ ଏକା ଖାଲି କଲେଜ ଯିବେ, ତାଙ୍କେ ଏକା ପାଠ ପଢ଼ିବେ, ଆମେ ପାଠ ପଢ଼ିବୁ ନା କ'ଣ? ସବୁବେଳେ ଆମେ ଗରିବ ଲୋକ ବୋଲିକିନା କ'ଣ ସରକାର ଆମକୁ ଦେଖୁନାହିଁ କି? ସରକାର ଆମକୁ ନିହାତି ଦେଖିବା ଦରକାର। ଆମକୁ ସାଇକେଲ ପଇସା ଯେମିତି ହେଲେ ବି ସେ ମିଳିବା ଦରକାର। ଆମେ 45 ଜଣ ପୁଅ ଝିଅ ସବୁ ମିଶିକିନା ଆସିଛୁ, 2 ଜଣଙ୍କୁ ଖାଲି ମିଳୁଛି, ଆଉ ବାକି ଜଣ କ'ଣ ହେଲା? ଆମର ନାଁ କ'ଣ ନାହିଁ କି ସେ ଲିଷ୍ଟରେ? ଆଉ ସାଇକେଲ ପଇସା ମିଳିବା ଯୋଗ ନାହିଁ କି ଆମର? ଆମେ ସବୁବେଳେ ସାଇକେଲ ପଇସା ପାଇଁ ବୋଲି ସାର୍କୁ କହୁଛୁ। ସାର୍ ସବୁବେଳେ କହୁଛନ୍ତି ଦେଇଛି ତମର ସାଇକେଲ ପଇସା, ଯେମିତି ହେଲେ ଆସିବ। କେବେ ଆସିବ? ଆମେ କେବେ କଲେଜ ଯିବୁ? ଆମେ କ'ଣ ଏବେ କଲେଜ ଯିବା ଟାଇମ୍ ନାହିଁ କି? ଏବେ ଆମ ରେଜଲ୍ଟ ବାହାରି ଆସିବ, ଆମେ କେମିତିକିନା କଲେଜ ଯିବୁ? ତାରପରେ ଆର କେବେ କଲେଜ ଯିବୁ? ଆମେ ବଡ଼ ହେଇଗଲୁଣି। ଏତେ ଦିନ ହେଲା ଆମର ଘର ଲୋକମାନେ କେମିତିକିନା ଆମକୁ ପଇସା ଯୋଗାଇକିନା ଦେବେ? ଆମେ ସବୁବେଳେ କ'ଣ ବାବା ମା ଉପରେ ଏକା ନିର୍ଭର କରୁଥିବୁ କି? ଆମେ ନିଜ ପାଇଁ ନିଜ ଗୋଡ଼ ଠିଆ ହେଇପାରିବୁ ନାହିଁ ନା କ'ଣ? ସରକାର ଆମ ପାଇଁ କି ପାଇଁ କରୁନାହାନ୍ତି? ଆଦିବାସୀ ଖାଲି କହୁଛନ୍ତି, ଆଦିବାସୀ ଆଦିବାସୀ, ତାଙ୍କେ ଏକା ଚାକିରି ପାଇବେ କି? ଆମେ କ'ଣ ଚାକିରି ପାଇପାରିବୁ ନାହିଁ ନା କ'ଣ? ସବୁବେଳେ ଆମକୁ ଏମିତି କହୁଛନ୍ତି। ସରକାର କି ପାଇଁ ଆଦିବାସୀକୁ ଏକା ଦେଖୁଛନ୍ତି? ଆମେ ପାଠ ପଢ଼ିବୁ, ଆମେ ବି ବଡ଼ ମଣିଷ ହବୁ, ଆମେ ବି ନିଜ ଗୋଡ଼ରେ ଠିଆ ହବୁ, ଆମେ କି ପାଇଁ ଠିଆ ହବୁ ନାହିଁ? ଏଇଟା ପାଇଁ ବୋଲି ଆମେ ସରକାର ଅଫିସରେ ଆସିଛୁ। ଆମକୁ
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।